ନମସ୍କାର। ଏବଂ ଦେଖୁଛନ୍ତି ମୋ ପଛପଟେ ଏମାନେ ସବୁ ପିକନିକ୍। ଆମେ ଅଛୁ ବାଙ୍କୁଆଳରେ। And ଇଏ ଚିକେନ ଆରମ୍ଭ, ମଟନ୍ ଆଉ ଏଇଠି ଭାତ। ସୋ ଆମ ପିକନିକ୍ ଆରମ୍ଭ ହେଇସାରିଛି। ଅବଶ୍ୟ ଟାଇମ୍ 2ଟା ହେଲାଣି। ଆସିକି ଏଠି ପାଉରୁଟି, କଦଳୀ ଆଉ ଜାମ୍ ଖାଇ ଦେଇଛୁ। ବହୁତ ଲୋକ ପିକନିକ୍ କରୁଛନ୍ତି।
ଆରେ, ଏ ଚଡ଼ଚଡ଼ ସାଉଣ୍ଡ ଶୁଣିକି ବୁଝିପାରିଲେ ତ, ଇଏ ତ ଆଳୁ ଆଗେ ଭାଜିବାକୁ ପଡ଼ିବ ନା। ମଟନ୍ କଷା ହଉ ବା ଚିକେନ୍ କଷା, ଆଳୁ ତ ନିହାତି ଭାବରେ ଆମ ଓଡ଼ିଆଙ୍କ ଫେଭରେଟ୍। ଏବଂ ଏ ଆଳୁ କଷୁଛନ୍ତି ରୂପା ନାନୀ। ହଁ, ରୂପା ନାନୀ। ଆଉ ଇଏ ହେଲେ ଲେନିନ୍ ଆଜ୍ଞା। ଥୋବଡ଼ାକୁ ଦେଖିଲେ ତ, ମାନେ ଫେସ୍କୁ ଦେଖିଲେ ତ। ଇଏ ଆମ ବୁଡ଼ୁ, ମାନେ ଦେବାଶିଷ, ଯିଏକି ପିଆଜ କଷିବାରେ ବ୍ୟସ୍ତ ଏବଂ ତାଙ୍କୁ ଆସିଷ୍ଟ କରୁଛନ୍ତି ଲେନିନ୍। And ଲେନିନ୍ର ହାବ ଭାବ ଚାଲିଚଳନରୁ ଜାଣିପାରୁଥିବେ ଯେ ସେ ରୋଷେଇ ଜାଣିଛନ୍ତି। ଆହା କି ଆରେ ଲେଲିନ୍, ଏ ଫେସ୍ଟା ଏମିତି କାହିଁ କରିଛ? ହଁ, ସୋ ଲେଲିନ୍ ଯେଉଁଭଳି ଭାବରେ ମସଲା ୟୁଜ୍ କରୁଛନ୍ତି, ଇଏ ହେଲେ ମାନେ ପୁରା ଆସିଷ୍ଟାଣ୍ଟ ନେଇକି ଆଜି ଆମ ବୁଡ଼ୁ କାମ କରୁଛନ୍ତି। ହଁ, ଭାଉଜ ସେପଟୁ ଉତ୍ତର ଦେଲେଣି, ଆପଣ ଉତ୍ତର ବି ଶୁଣିପାରୁଥିବେ। ପାଖରେ ଅଛନ୍ତି ଏମ୍ପି ଅବିନାଶ ଆଉ ଦେବାଶିଷ, ଲେଲିନ୍। ଲେଲିନକୁ ଧୂଆଁ କରୁଛି ପରେଶାନୀ। ସୋ ଏପଟେ ଆମ ଗୀତରେ ନାଚି ନାଚିକି ମୁଣ୍ଡ ହଲେଇ ହଲେଇକି ରୂପା ତାଙ୍କର ଚିକେନ କଷିବାରେ ବ୍ୟସ୍ତ। ଗୁଟି କ'ଣ ଗୋଟେ ଲୁଚଉଛନ୍ତି, ମାନେ ମାଛି ପାଖରୁ ଲୁଚଉଛନ୍ତି। ଏଠି ଚିକେନ ପାଇଁ ପଡ଼ିଲାଣି ପିଆଜ, ସେପଟେ ଗୁଟି ଖାଇବାରେ ହେଇଛନ୍ତି ବ୍ୟସ୍ତ। ମାନେ ଯେଉଁ ଆଳୁ ଭଜା ହେଇଗଲା, ସେ ଆଳୁ ଭଜା ଗୁଡ଼ିକ ଖାଇବାରେ ବ୍ୟସ୍ତ। ଆଉ ଏପଟେ ଭାଉଜ ଟିକେ ଗାଇଡ଼ କରୁଛନ୍ତି ଆମ ସମସ୍ତଙ୍କୁ। ଗାଇଡ଼ କରିବା ପାଇଁ ବି ବାଧ୍ୟ ନା। ସୋ ଇଏ ଦେଖୁଛନ୍ତି, ବଢ଼ିଆ ଫିଲ୍ଡ ହେଇଛି ଏବଂ ସୁନ୍ଦର ଜାଗା। ଇଏ ପିଆଜ ବ୍ରାଉନ୍ ହେଇ ଆସିଲାଣି ଏବଂ ସେ ପ୍ରିପାରେସନରେ ବ୍ୟସ୍ତ।
ଆମେ କରିସାରିଛୁ, ଆମେ ବସି
ମୁଁ ପୁରା ଅର୍ଡର ଦଉଛି।
ଆଳୁ ଭଜା ଆଉ ଭଜା ପିଆଜ ମୋର।
ଚୋରି କରି ଖାଉଛି। ଓମଟା ଝଡ଼ି ଯାଇଛି କ'ଣ?
ଦି ସାଙ୍ଗ ମିଳିଗଲେ ତ ଏଇଆ ହବ ଚର୍ଚ୍ଚା ଆଉ।
ଓମଟା ଝଡ଼ି।
ଓମ୍, ତୁ ଝଡ଼ି ଯାଇଛୁ କାହିଁ?
ଆସିଗଲେ ସମୀର ଭାଇ।
Welcome.
ଆନେ ତାଙ୍କ ନିଜ ସ୍ତ୍ରୀ, ସେ ସମୀର ଭାଇଙ୍କ ପୁଅ ଓମ୍। ସୋ
ୟାର, ଏପର୍ଯ୍ୟନ୍ତ ଚିକେନ କଷା ହେଇପାରିଲାନି।
ନା, ଏଇଟା ଆଉ ଟିକେ ହବ, ଭଲସେ କଷି ହବ, ତାପରେ ଚିକେନ।
ତ ଠିକ ଅଛି, ଗ୍ୟାସ୍ ଚୁଲାରେ 1, 2, 3।
ଇଏ ତାର ମସଲା ସରୁନି, 2.5 ଘଣ୍ଟା ହେଇଗଲା ମସଲା କଷୁଛି।
ଆମ ଆସୁଛି 2.5 ଘଣ୍ଟା ହେଇନି।
ବସେଇଲି 2ଟା।
ଏ ଦି ଭାଉଜ ସବୁବେଳେ କାମ କରନ୍ତି, ଆଜି ତେଣୁ ସେଥିପାଇଁ ରେଷ୍ଟ ଦିଆହେଇଛି ତାଙ୍କୁ। ଦି ଜଣଙ୍କୁ ରେଷ୍ଟ ଦିଆଯାଇଛି, ଆଜି କିଛି କାମ କରୁନାହାନ୍ତି, ଆଜି ସବୁ ଛୁଆମାନେ କରୁଛନ୍ତି।
ମୁଁ ମୋଷ୍ଟଲି ଏମିତି ବି କରେନି, ଛୁଟି ହେଲେ ହିଁ କରେ। ମୁଁ ଅଳ୍ପ କାମ ମୁଁ ଯୋଗାଡ଼ିକି ଦେଇଛି, ବାକି ନା।
କ୍ୟାମେରା ଦେଖୁ ଦେଖୁ ଆକ୍ସନ୍ ସମୀର ଭାଇ ଆଉ ଭାଉଜଙ୍କର।
ମୋ ହାତ ବାଜିଲେ ବହୁତ ଟେଷ୍ଟି ହେଇଯାଏ।
ହେଲେ ମଟନ ଏତେ ସୁନ୍ଦର ହବ ଯେ କ୍ରେଡିଟ୍ କେହି ନେବେନି। ଯଦି ମାନେ ଖରାପ ହେଇଯାଇଥିବ, କ୍ରେଡିଟ୍ କେହି ନେବେନି ମୁଁ କରିଥିଲି ବୋଲି। ଯଦି ଭଲ ହେଇଯିବ, ତାହେଲେ ସମସ୍ତେ କ୍ରେଡିଟ୍ ନେବେ। ଦେଖିଲ, ମୋ ହାତ ବାଜିଥିଲା ବୋଲି ଭଲ ହେଇଥିଲା, ମୋ ହାତ ବାଜିଥିଲା ବୋଲି ଭଲ ହେଇଥିଲା।
କେହି ଛାଡ଼ିବେନି।
ଆଉ ଏ ଦି ଜଣ ପାଣି ଦଉଛନ୍ତି, ତାଙ୍କର ବି କ୍ରେଡିଟ୍ ଅଛି।
ମାନେ ଏ ପାପରେ ସମସ୍ତେ ଭାଗି।
ଏ ଲିଭିଗଲା ବା, ଲିଭିଗଲା, ଲିଭିଗଲା। ହାୱା ଦେ, ହାୱା ଦେ, ହାୱା।
ଯାହା ହଉ, ସମୀର ଭାଇଙ୍କର ଫୁଙ୍କା ଫୁଙ୍କି ପରେ ବାଇଗଣଟା ଏକଦମ ଚୋଖା ହେବା ପାଇଁ ପ୍ରସ୍ତୁତ ହେଇଗଲା, ମାନେ ବାଇଗଣ ପୋଡ଼ିଗଲା। ଆମର ପ୍ରତି ପିକନିକ୍ରେ ଆଜ୍ଞା ଟମାଟର, ବାଇଗଣ, ଆଳୁ ଏସବୁ ଏକ୍ସଟ୍ରା ଯାଇଥାଏ, କେବଳ ଏଇ ପୋଡ଼ାପୋଡ଼ି ହେବା ପାଇଁ। ହଁ, କାରଣ କାଠ ଚୁଲି ମିଳିଯାଏ ଆଉ ସେ ଟିକେ ଗୋଟେ ଏକ୍ସଟ୍ରା ଆଇଟମ୍ ବି ହେଇଯାଏ। ଶସ୍ତା, ସୁନ୍ଦର, ମଜବୁତ। ଆପଣ ବି ଆପଣଙ୍କ ପିକନିକ୍ରେ ଏଇଟା ଟ୍ରାଏ କରିପାରିବେ। ମୁଁ କ'ଣ କାମ କଲି, ଏ ଦେଖନ୍ତୁ, ଭାତ ଗାଳୁଛି। ହଁ, ଆରେ ଏଡ଼େ ବଡ଼ ହାଣ୍ଡି ଭାତ ଗାଳିବା କ'ଣ ଛୋଟ କଥା ନା କ'ଣ? ବୁଝିଲେ ଆଜ୍ଞା, ପୁରାପୁରି ଏକଦମ ସେ ଦମ୍ ଲଗେଇକି ମୁଁ ଭାତଟାକୁ ରାନ୍ଧିଥିଲି। ଭାତଟା ଟେଷ୍ଟ ହେଇଥିଲା।
ଭାତଟା ପରଫେକ୍ଟଲି ହେଇଥିଲା। ଆଉ ଭାତଟାକୁ ଏଡ଼େ ବଡ଼ ହାଣ୍ଡିଟିକି ମୁଁ ଗାଳିଥିଲି। ସୋ ମୋର କାମ ଥିଲା ଏଇଆ, ମୁଁ କେବଳ ଭାତ ରାନ୍ଧିଥିଲି ଆଉ ବାକି ସମୟତକ ଭିଡ଼ିଓ ବନେଇଥିଲି। ହଁ, ଏଇଆ ତ ଦରକାର ନା। ମାନେ ମୋତେ ସବୁ ରୋଷେଇ ଆସେ, ଯେମିତି ସବୁ ପ୍ରକାର ରୋଷେଇ କରିପାରେ। ବ୍ୟାଚଲର୍ ଥିଲାବେଳେ ତ ସବୁ ପ୍ରକାର ରୋଷେଇ କରୁଥିଲି ଯେତେବେଳେ। ଆଉ ତେଣୁ ଇଏ ଭାତ ମୋ ଦ୍ୱାରା ଯାହା ପ୍ରସ୍ତୁତ ହେଇଥିଲା, ସମସ୍ତେ ପ୍ରଶଂସା ମଧ୍ୟ କରିଥିଲେ। ଆଉ ଆରେ ଆରେ, ଇଏ ଫଟୋ କେତେବେଳେ ଉଠିଲା? ହେ ସମୀର ଭାଇ ଦି ଭାଉଜକୁ ନେଇକି କେତେବେଳେ ଗୋଟେ ଫଟୋ ଉଠେଇ ଦେଇଛନ୍ତି। ଭଲ କଲ ଭାଇ। ଲେଲିନ ବି କୁଆଡ଼େ ଏଣ୍ଟ୍ରି, ଗୁଡି ବି ଏଣ୍ଟ୍ରି। ଏ ସମୀର ଭାଇ ନଈ ଆଡ଼େ ବୁଲିବାକୁ ପଳେଇଥିଲେ ତାହେଲେ। ଆଉ ହଁ, ନଈ କୂଳଟା ଯେତେବେଳେ ଟିକେ ବୋହୂକୁ ନେଇକି ପଳେଇଥିଲେ। ଆଉ
ବାମ୍ଫ ପଡ଼ିଲାଟି, ମୋ ହାତରେ ପଡ଼ିଗଲାଣି ବାମ୍ଫ। ଏଇଟା ମଟନଟାକୁ ଦେଖେଇକି ଦେ। ଆଜି ବାଙ୍କୁଆଳ ବ୍ରିଜ ପାଖରେ ଯେଉଁ ବାଲିଯାତ୍ରା ପଡ଼ିଆ, ସେଇଠି ଆମର ପିକନିକ୍, ଛୋଟିଆ ଫ୍ୟାମିଲି ପିକନିକ୍। ସେଇଥିରେ ଆଜି ମଟନ କଷାଟା, ମଟନଟା ପ୍ରିପାରେସନ୍ ଚାଲିଛି। ସେପାଟେ ଟିକେ ବୁଲେଇ ଦେ। ଆମର ଅନ୍ୟାନ୍ୟ କାର୍ଯ୍ୟକ୍ରମ ସବୁ ସରି ଆସିଲାଣି। କେବଳ ମଟନର ଦାୟିତ୍ୱଟା, କେବଳ ମଟନର ଦାୟିତ୍ୱଟା ମୋତେ ଦେଇଥିବାରୁ ମୁଁ ସେଇଥିରେ ଲାଗି ପଡ଼ିଛି। ଆଉ ଆମେମାନେ ମଟନ ଖାଇବୁ, ଆପଣମାନେ ମଟନ ଖାଇକି ଆପଣମାନେ ଦେଖିବେ ଯାହା ଲାଗିବ ଯେମିତି। ମଟନ ପିସ୍ଟା ବହୁତ ବଢ଼ିଆ ହେଇଛି। ହଁ, ଓକେ।
ସିଏ ତ ଯାହା କହିଲେ ଆପଣମାନେ ଶୁଣିଲେ। ଇଏ ହେଲେ ଆମ ବୁଡ଼ୁ, ମାନେ ଦେବାଶିଷ, ମଟନଟାକୁ ପୁରା ଜଗିକି ବସିଥିଲେ। ଆଉ ସବୁ ହେଇଗଲା ପରେ ତାପରେ ତ ହେଉଛି ଖିଆପିଆ। ସୋ ଖିଆପିଆର ଫଟୋ ହେଉଛି ଏଠି। ଏଠି ଫାଷ୍ଟ ଦେଖନ୍ତୁ, ସମୀର ଭାଇ ବସିଛନ୍ତି ୟେଲୋ ଫ୍ଲାୱାର୍ସରେ, ତାପରେ ରେଡ଼୍ ଫ୍ଲାୱାର୍ସରେ ତାଙ୍କ ସୁପୁତ୍ର ଓ ମାମ ପୁତୁରାମଣି ଏବଂ ତାଙ୍କ ପାଖରେ ମୁଁ ବୁଲେଟ୍ ଧରି। ଏପଟେ ଆମ ଗୁଣ୍ଡ୍ରି ଏବଂ ତାଙ୍କ ବାପା ଲିଟୁ। ଇଏ ପୁତୁରା ହେବେ ପିକେ ଭାଇଙ୍କର। ଆଉ ଲେଲିନ ଲୁଣ, ଲଙ୍କା, ମରିଚ ବାଢ଼ିବାରେ ବ୍ୟସ୍ତ। ସୋ ଇଏ ଦେଖୁଛନ୍ତି, ଆମେମାନେ ଖାଇବାରେ ବ୍ୟସ୍ତ ହେଲୁ। ଇଏ ହେଲା ଆମ ସଲାଡ଼, କାକୁଡ଼ି କାକୁଡ଼ି, ସଲାଡ଼ ସଲାଡ଼। ସେଠି ଆମର ଭାରି ପସନ୍ଦ କରିଥିଲା। ଭୁବନେଶ୍ୱରରେ ଏକଦମ ପାଖରେ, ସାଇ ମନ୍ଦିର ପାଖରେ ବାଙ୍କୁଆଳ। ଆଉ ଭୁବନେଶ୍ୱରରେ ଆପଣ ରବିବାର ଦିନ ଫ୍ୟାମିଲି ସହିତ ଯାଇପାରିବେ। ସେଫ୍ ଅଛି, ସିକ୍ୟୋର ଅଛି, ପାର୍କିଂ ସୁବିଧା ଅଛି, ତ ସବୁ ପ୍ରକାର ସୁବିଧା ମଧ୍ୟ ଆପଣ ପାଇଯାଇପାରିବେ। ପାଣି ଟାଙ୍କିଟିଏ ଅଛି, କିଛି ସିମେଣ୍ଟ ଚେୟାର୍ସ ବି ପଡ଼ିଛି ଆଉ ବହୁତ ଭିଡ଼ ବି ହେଉଛି। ଗଛ, ନଈ, ପଠା, ହଁ, ଏସବୁ ଜିନିଷ ଅଛି। ତେଣୁ ଆପଣମାନେ ଏନ୍ଜୟ କରିପାରିବେ। ଅବଶ୍ୟ ଖରା ଟିକେ ବଢ଼ିଲାଣି, ଯଦି ଯିବେ ଏଇ ସଣ୍ଡେ ଭିତରେ ପଳେଇବେ, ନହେଲେ ଭାଇ ଖରା ବଢ଼ିଗଲେ ଆଉ ପିକନିକ୍ର ମଜା ନେଇପାରିବେ ନାହିଁ। ଆଣ୍ଡ ସୋ ଇଏ ସମସ୍ତେ ଆମକୁ ବାଢ଼ିବାରେ ବ୍ୟସ୍ତ। ଆଉ ମୁଁ ତ ଭାବିଲି ମୋତେ ଖାଲି ସମସ୍ତେ, ସବୁ ଭାଉଜ ଗୁଡ଼ାକ ମୋତେ ବାଢ଼ିବାରେ ବ୍ୟସ୍ତ। କିଏ ଆଣି ମଟନ୍ ଦେଇ ଦେଉଛନ୍ତି, କିଏ ଆଣି ଚିକେନ୍ ଦେଇ ଦେଉଛନ୍ତି। ଇଏ ପିକେ ଭାଇ, ସିଏ ଆରାମରେ, ମାନେ ସିଏ ସେପଟୁ ଖାଇବା ଆରମ୍ଭ କଲେ, ମୁଁ ଏପଟୁ, ଆଉ ଆମେ ଏଇ 5-6 ଜଣ ଆଜ୍ଞା ବସିଗଲୁ ଆଜ୍ଞା ଖାଇବା ପାଇଁ। ସୋ ଖାଇବାଟା ଗରମ ଗରମ ଖାଇଦେବା କଥା, ଆଉ କ'ଣ। ଆଉ ଭାଉଜ ଆମର ଭାରି ସାହସୀ, ସାଧା ଖାଆନ୍ତି। ଲେଲିନଙ୍କର ରୂପ ଦେଖୁଛନ୍ତି ତ, ଷ୍ଟାଇଲ୍ ଅଫ୍ ଷ୍ଟାଣ୍ଡିଂ ପୋଶ୍ଚର। ସରିଗଲା ପରେ ଇଏ ହେଉଛି ଗୋଷ୍ଠୀ ଫଟୋ, ମାନେ ଗ୍ରୁପ୍ ଫଟୋ। ଏଠି ମନୀଷା ଆପା, ମମତା ଭାଉଜ, ପୂଜା ଭାଉଜ, ସେପଟେ ପୁତୁରା ବୋହୂ, ଲିଟୁ, ସମୀର ଭାଇ, ଓମ୍, ଦେବାଶିଷ, MP Abinash, PK ଭାଇ ମାନେ ପ୍ରଶାନ୍ତ କୁମାର ଷଡ଼ଙ୍ଗୀ ଭାଇ, ରୂପା, ଲେଲିନ, ଗୁଣ୍ଡ୍ରି ଆଉ ମୁଁ। ଇଏ ଆମର ଗୋଷ୍ଠୀ ମିଳନ ହେଇଗଲା ଏବଂ ଗୋଟେ ସ୍ମୃତି ରହିଗଲା 2025 ପାଇଁ। ପୁଣି କେତେବେଳେ ମୌକା ଆସିବ ନ ଆସିବ, ତେଣୁ ଆମେ ଏଟା ସେକେଣ୍ଡ ପିକନିକ୍ କରିଦେଲୁ, ସେମ୍ ଜାଗା, ସେମ୍ ପ୍ଲେସ୍ରେ। ରବିବାର ଦିନ ଘରେ ଖାଉଥିଲୁ, ଚୁଲି ହାଣ୍ଡି ଗଡ଼ା ଉଠିଲୁ, ଚାଲୁ ସେଠିକି ରୋଷେଇ କରିବା ପାଇଁ। ଆଉ ଇଏ ଗୋଷ୍ଠୀ ଫଟୋ ପରେ ଆଜ୍ଞା ମୁଖ୍ୟ ଜିନିଷଟି ଆରମ୍ଭ, ବାସନ ମଜା। ସମସ୍ତେ କିଛି କିଛି ବାସନ ଉଠେଇ ନେଇଗଲୁ, ଟାଙ୍କି ପାଖରେ ଘୋରି ଘାରି ପକେଇଲୁ। ଲିଟୁ ପୁରା ଘୋରିଦେଲେ, ରୂପା ପୁରା ଘୋରିଦେଲେ, ଆମେ ଧୋଇଦେଲୁ। ଆଉ ବୋହି ଆଣିଲେ ସମୀର ଭାଇ, ଗୁଡି, ସମସ୍ତେ ବୋହି ଆଣିଲେ। So it's a team work and family ସହିତ ଏମିତି ଗୋଟେ ଗୁଡ୍ ଟାଇମ୍ ବିତିବା କଥା। ସୋ ଆମ ପିକନିକ୍ ଭିଡ଼ିଓ ଆପଣମାନେ ଦେଖିଲେ, କେମିତି ଲାଗିଲା ନିଶ୍ଚୟ ଜଣେଇବେ। ଇଏ ସେଉ ବୁନ୍ଦିଆ ମାଗୁଛନ୍ତି ଦେଖନ୍ତୁ। ଜାନୁଆରୀ 26ରେ ହେଇଥିଲା ତ, ଜାନୁଆରୀ 26 2025।
ରକ୍ତ ଦେବା ନ ଦେବା
24 ତାରିଖ ଥିଲା ପିକେ ଭାଇଙ୍କର ବର୍ଥଡେ। ସୋ ସେଇ ରିଲେଟେଡ଼ରେ ଆମେ 26 ତାରିଖ ଦିନ ଏଇ ଭୋଜିଟି କରିଥିଲୁ। ହଁ।
କେମିତି ଲାଗିଲା ଭିଡ଼ିଓ? ନିଶ୍ଚୟ ସବସ୍କ୍ରାଇବ୍ କରିବେ ଆଉ ସମସ୍ତଙ୍କୁ ପାଖକୁ ଟିକେ ସେୟାର କରିଦେବେ। ମୋ ଭିଡ଼ିଓ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ମୋ ଚ୍ୟାନେଲ୍ ଟିକେ।
ପିକନିକର ଅନ୍ଧକାର ଭିତରେ ଇଏ ଝିଅଟିର ନାଁ ରୂପା, କିନ୍ତୁ ରୂପା ଭଳିଆ ଚମକୁନି। ଇଏ ବାରିପଟୁ
ସନ୍ଧ୍ୟାବେଳେ କେମିତି ରୂପା ଭଳିଆ ଚମକିବ?
ଇଏ ବାରିପଟୁ ଆମର
ଚମକୁନି।
ଇଏ ତ ଆଚ୍ଛା, ଭୁଲ ହେଇଗଲା କି? ମୁଁ ଗୋରି ଝିଅ ବୋଲି ବାହା ହେଇଥିଲି, ଦେଖିଲା ବେଳକୁ ଏଇଟା କାଳିଟା କି?
ହଁ, ତମ ମେକଅପ୍ରେ ବାହା ହେଇଥିଲ ନା?
ହଁ ରେ, ମେକଅପ୍ ହେଇକି ଥିଲେ ଇଏ ପିକେ ଭାଇ।
ମୁଁ ସୁନ୍ଦର ଦେଖାଉନଥିଲେ କି ବାହାଘର ବେଳେ, ସେଇଥିପାଇଁ।
ସୋ ପିକନିକ ଦିନର ଆଲୁଅରେ ଆସିଥିଲୁ, ରାତିରେ ଅନ୍ଧାରରେ ଯାଉଛୁ।
ବାକି ତକ ତ ମେକଅପ୍ରେ ହିଁ ଦେଖୁଛ ନା।
ଇଏ ଅନ୍ଧକାରମୟ ମମତା ଭାଉଜ, ଇଏ ଲେଲିନକୁ ମାନେ ଲେଲିନ ନିଜକୁ ନିଜକୁ ଚିହ୍ନିବାକୁ ପଡ଼ିବ, ତ ଚଷମାର ନମ୍ବର ବଦଳାଇବାକୁ ପଡ଼ିବ, ଚଷମାର ନମ୍ବର ବଦଳାଇବାକୁ ପଡ଼ିବ। ସେ ଧନ ଏମପି ଅବିନାଶ, ଆଉ ଇଏ ଆମ ରୋଷେୟା ନାଇଁ ମାନେ ବୁଡ଼ୁ, ସ୍ପେଶାଲ କୁକ୍ ଆମ ପିକନିକର। ସୋ କେହି ନାହାନ୍ତି ଏଠି, କେହି ନାହାନ୍ତି। ଗାଈ କୁକୁର ଖାଲି ଅଛନ୍ତି ଆଉ ଆମେ ଅଛୁ। ଅବଶ୍ୟ ପଛପଟେ ଦେଖୁଥିବେ, ବଢ଼ିଆ ଦେଖାଯାଉଛି, ଲାଇଟ୍ ମୟ ହେଇଗଲାଣି। ଆଣ୍ଡ ବର୍ତ୍ତମାନ ଆମେ ଏଠୁ ବାହାରିଲୁ, ଆଜିର ପିକନିକରୁ ଏଠୁ ବିଦାୟ ନେଉଛୁ। Bye bye, take care, love you all. Picnic କରନ୍ତୁ, ମସ୍ତି କରନ୍ତୁ, ପରିବାର ସହିତ ସମୟ ବିତାନ୍ତୁ। ବାଏ।